ହଠାତ୍ ଥଣ୍ଡା ଆସିଯାଇଛି ଏବଂ ଲୋକମାନେ ମଧ୍ୟ ମଜା ନେଉଛନ୍ତି, ଆ ସହିତ ମଧ୍ୟ ଅସହ୍ୟ ହୋଇପଡ଼ିଛି ଥଣ୍ଡା। କିଭଳି ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱର, କିଭଳି ଦେଖୁଛନ୍ତି ଥଣ୍ଡା?
ଦେଖନ୍ତୁ, ଆମେ ଅଛୁ ଖଣ୍ଡଗିରି ଛକରେ ଗୋଟେ ଟି ଷ୍ଟଲରେ ଅଛୁ। ଏଠି ବିଶେଷ କରିକି ମୋ ସହିତ ସିନିୟର ସିଟିଜେନ୍ ମାନେ ଅଛନ୍ତି ଆଉ ଶୀତକୁ ନେଇକି ସାଇରି, ଶୀତକୁ ନେଇକି ଜୋକ୍ ସେମାନେ ମାରୁଛନ୍ତି ଏବଂ ଶୀତ ବିଷୟରେ ପଚାରିବାରେ ଇଏ ହେଉଛି ସବୁଠୁ ବଢ଼ିଆ ଇଣ୍ଟରଭ୍ୟୁ। ଏମାନେ ହିଁ କହିପାରିବେ ଯେ ପ୍ରକୃତରେ ଶୀତ କେମିତି ଲାଗିଛି, କାରଣ ତାଙ୍କ ଜୀବନରେ ସେମାନେ ଅନେକ ଶୀତ ଋତୁ ଦେଖି ସାରିଲେଣି, ବୋଧହୁଏ 50-60 ଏମିତି ଶୀତ ଋତୁ ଦେଖି ସାରିଲେଣି, କିନ୍ତୁ ଏଇ ଶୀତ କେମିତି ଲାଗୁଛି ପଚାରିବା। ସାର୍, ଶୀତ ଆପଣଙ୍କୁ ଡରଉଛି?
କିଛି ଶୀତ ନାହିଁ। ଶୀତ କେଉଁଠି ଅଛି କାହିଁ? ଶୀତ କିଛି ନାହିଁ। ଲୋକ ପରିବର୍ତ୍ତନ ହେଇଗଲାଣି, ଶୀତ ବି ପରିବର୍ତ୍ତନ ହେଇଗଲାଣି, କ୍ଲାଇମେଟ୍ ବି ପରିବର୍ତ୍ତନ ହେଇଗଲାଣି। ଆଉ ଶୀତ କାହିଁ? ଶୀତ ଥିଲେ ମୁଁ ହାଫ୍ ସ୍ୱେଟର ପିନ୍ଧିଥାନ୍ତି।
ଆପଣ ସାର୍ ବୟସର ଇଏ ପ୍ରଭାବ ନା ଯୋଗର ପ୍ରଭାବ?
ସେମିତି କିଛି ତ ନାହିଁ। କ୍ଲାଇମେଟ୍ ତ ଚେଞ୍ଜ ହେଇଗଲା, ଯୋଗ କ'ଣ, ବୟସ କ'ଣ?
ସାର୍, ଆପଣ ଶୀତ ତ ପୁରା କୋଟ୍ ପିନ୍ଧିଛନ୍ତି, କ୍ୟାପ୍ ବି ପିନ୍ଧିଛନ୍ତି, ଶୀତ ଲାଗୁଛି ସତରେ?
ଶୀତ ଟିକେ ଲାଗୁଛି, କିନ୍ତୁ ଆମର 4ଟା ରାତିରୁ ଚାଲି ଚୁଲି ଆସି ଏଠି ଚା ପିଇ, ଏଇ ଯେଉଁ ଖଟି ଗାଁ, ଏଇ ଯେଉଁ ମଜା ଜିନିଷ, ଏଇଟା କେଉଁଠି ମିଳିବନି।
ଉତ୍ତରା ପବନ ବହୁଛି ତ ଟିକେ।
ଏଇଟା ଖଣ୍ଡଗିରି ଛକରେ ଏକା ମିଳିବ।
ସାର୍, କ'ଣ କହିବେ ସାର୍?
ଶୀତ ତ ହେଉଛି ଟିକେ, ଲହରେ ଯେଉଁ ଉତ୍ତରା ପବନ ବାହାରୁଛି, ତେଣୁ ଶୀତ ଟିକେ ହେଉଛି, ଟିକେ ଥଣ୍ଡା ଲାଗୁଛି ଟିକେ ଆଉ।
ଆଉ ଏଠି ଶୀତ ଅଧିକ ଅଛି। ଶୀତ ସତରେ କ'ଣ ମାନେ ଆପଣଙ୍କୁ ଲାଗୁଛି?
ନା, ସକାଳେ ପବନଟା ଯେଉଁ ବହୁଛି, ଉତ୍ତରା ପବନ ଟିକେ ବହିଲା ପରେ ଟିକେ ଲାଗୁଛି ଆଉ।
କେତେ କେତେ ଶୀତ ଆପଣ ଜୀବନରେ ଦେଖି ସାରିଲେଣି?
ଏ ନା, ଶୀତ ତ ଦେଖିଥିଲୁ, ଉଠି ପାରୁନଥିଲୁ ଘରୁ। ଆଉ ଏବେ ତ ବାହାରୁ ବୁଲୁଛୁ ସବୁବେଳେ, ମାନେ ଚାଲୁଛୁ ବୁଲୁ, କିଛି ଶୀତ ନାହିଁ। ଆଉ ସେତେବେଳେ ଘରୁ ବାହାରି ପାରୁନଥିଲୁ, ସେମିତି ତାର ଶୋଉଥିଲୁ।
ନିଶ୍ଚିନ୍ତ। ସାର୍, ଆପଣ କ'ଣ କହିବେ ଶୀତକୁ ନେଇ?
ଶୀତ ବହୁତ ଦିନ ନଥିଲା, ଆମେ ଇଚ୍ଛା କରୁଥିଲୁ ଶୀତ ଆସୁ, ଆସିଛି ଶୀତ, ଆଉ ତ ଟିକେ ମନ ଭରି ଉପଭୋଗ କରୁଛୁ ଆଉ। ତେଣୁ ଆମେ ଭାବିଲୁ ବୋଧେ ଶୀତ ଭୁଲିଗଲା ଓଡ଼ିଶା, କିନ୍ତୁ ନାଇଁ, ଶୀତ ଆସିଲା, ଟିକେ ଆସିଲା। ସେଇଟା ଶୀତୁଆ ସକାଳର ବୁଲିବା ଗୋଟେ ନିଆରା ମଜା, ତ ସେଇଟା ନେଉଛୁ ଆମେ ପ୍ରାୟ ଏଇଠି ବସି ଚା ଫା ପିଉ। ଏଇଟା ଶୀତ ଆସିବାରୁ ଆହୁରି ମଜା ବଢ଼ିଯାଇଛି।
ନିଶ୍ଚିନ୍ତ। ସାର୍, ଟିକେ 2 ଦିନ ହେଲା ପାଗ ଟିକେ ପୁରା କୋହଲା ଥିଲା, କେମିତି ଲାଗିଲା ସେଇ ସମୟ?
ପ୍ରବଳ ଶୀତ ଲାଗିଲା, ଖାଲି ବେଡ଼ସିଟ୍ ଫେଡ଼ସିଟ୍ ଘୋରି ହେବାକୁ ଇଚ୍ଛା ହେଲା, ଆଉ ଘରୁ ବାହାରିବାକୁ ଇଚ୍ଛା ହେଲାନି। ବର୍ଷା ଟିକେ ଝିପି ଝିପି ହେଲା, ତାପରେ ଶୀତ ଜୋର ଆସିଗଲା। ଆଉ ତାପରେ ଯାତ୍ରାକୁ ଆହୁରି ମଜା ହେବ, ଟିକେ ଶୀତୁଆ ସକାଳ ଦେଖିବାକୁ ପଡ଼ିବ।
ଯାଅ ସାର୍, ଆପଣ ଏଇ ବୟସରେ ବି ଶୀତକୁ ମଜା ବୋଲି ଭାବୁଛନ୍ତି?
ମାନେ ମଜା ଲାଗୁଛି। ଫାଷ୍ଟରୁ କିଛି ନଥିଲା, ଲାଷ୍ଟକୁ ଟିକେ ଜୋର ଆସିଲା। ଆଉ ଏ।
ଶୀତଟା ଆକ୍ଚୁଆଲି 2 ମାସ ପୂର୍ବରୁ ଆସିବା କଥା। ଶୀତଟା ଆକ୍ଚୁଆଲି ଏ 2 ମାସ ପୂର୍ବରୁ ହେବା କଥା। ଏବେ ଶୀତ କାହିଁ? ଏଇଟା କ'ଣ ଶୀତ କୁହାଯାଏ? ଏଇଟା ଥଣ୍ଡା କୁହାଯାଏ? ଆଉ ସିଟି ଭିତରେ ଆପଣ କ'ଣ ଥଣ୍ଡା ଅନୁଭବ କରିବେ? ସିଟି ଭିତରେ କ'ଣ ଆପଣ ଥଣ୍ଡା ଅନୁଭବ କରିବେ କହୁନାହାନ୍ତି? କିଛି ନାହିଁ। ଆପଣ ସିଟି ବାହାରକୁ ଯାଆନ୍ତୁ, ଟିକେ ହାଲକା ଥଣ୍ଡା ଲାଗୁଛି ବା ସେତିକି। ନହେଲେ ଏଇ ଯେଉଁ ଥଣ୍ଡା ହେବା କଥା, ଏଇଟା ତ 2 ମାସ ପୂର୍ବରୁ ହେବାର କଥା। ଏବେ ଥଣ୍ଡା କାହିଁ? ଏବେ ଯେଉଁ ଥଣ୍ଡା ହେଉଛି, ଇଏ ଥଣ୍ଡା ଥଣ୍ଡା ନୁହଁ, କିଛି ନାହିଁ।
ମାନେ ଯୋଉ ଜାଡ଼ କହନ୍ତି।
2 କିଲୋମିଟର ସାଇକେଲ ଚଲେଇ ଦେଲା ପରେ ଦେହରୁ ଝାଳ ବୋହିଯାଉଛି, ଆଉ ଥଣ୍ଡା କ'ଣ? ଏଇଟା କୁହାଯାଏ।
ନିଶ୍ଚିନ୍ତ ଆପଣ ଶୀତକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଏମିତି ଶୀତ ହଉ ଯେମିତି ଝାଳ ବି ବାହାରିବନି।
ହଁ, ନିହାତି।
ସାର୍, କ'ଣ କହିବେ? ସକାଳୁ ସକାଳୁ ଆପଣ ଘରୁ ବାହାରିଛନ୍ତି,
ଥଣ୍ଡାଟା ଦରକାର ଥିଲା, ହେଲା ଆଉ ଭଲ ଲାଗିଲା, ଭଲ ଲାଗୁଛି ଥଣ୍ଡା। ଏମିତି ଥଣ୍ଡା କୁହନ୍ତୁ, ପଚାରନ୍ତୁ।
ଥଣ୍ଡା ହେଲେ ସାର୍ କ'ଣ କ'ଣ ହବ? କ୍ଲାଇମେଟିକ ଯେତେବେଳେ ପରିବର୍ତ୍ତନ
ଭଲ ଫୁଲ ଫୁଟିବ, ଭଲ ଫୁଟ ଫୁଟି, ଦେହ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ମନ ବି ତାଜା ରହିବ।
ଆଉ କବିମାନେ ବି ଟିକେ ରୋମାଣ୍ଟିକ ହେବେ।
ହଁ, କବି କ'ଣ, ସମସ୍ତେ ଯୁବକ ଯୁବତୀ ସମସ୍ତେ ରୋମାଣ୍ଟିକ୍ ହେବେ, ସନ୍ଦେହ ନାହିଁ।
ନିଶ୍ଚିନ୍ତ ଶୀତକୁ ନେଇକି ଆପଣ ଚିନ୍ତାଧାରା ତ ମାନିବାକୁ ପଡ଼ିବ। ସାର୍, କ'ଣ କହିବେ?
ନାଇଁ, କ'ଣ କହିବା, ଶୀତ ତ ହେଉଛି ଆଉ କ'ଣ କରିବା ଆଉ। ଏଇଟା ଦରକାର ଥିଲା, ଏଇଟା ଦରକାର ଥିଲା, ହେଉଛି ଆଉ କ'ଣ, ଠିକ୍ ହେଇଛି।
ସାର୍, କିନ୍ତୁ 2 ଦିନ ତଳେ ଯୋଉ ପାଗ ରହିଲା, ସେ ପାଗକୁ ନେଇକି ଆପଣ ଟିକେ ଅନିଜି ଫିଲ୍ କଲେନି?
ହଁ, ସିଏ ସାମାନ୍ୟ ଟିକେ ରହିବ, ସେମିତି ରହିଲା, ବିଶେଷ କିଛି ଅସୁବିଧା ନାହିଁ, ଚାଲିଛି। ହଁ।
କ'ଣ ଶୀତ? ଶୀତ ତ ଦରକାର। ୱିଣ୍ଟର ହେଲେ ୱିଣ୍ଟର କ୍ରପ୍ ଦେଖ କେମିତିଆ ଫସଲ ହେଇଛି, ଫସଲ ଦରକାର। ଶୀତ ଲୋକ ଶୀତଟା ଶୀତ ଦିନେ ଶୀତ ହେବା ଦରକାର। ଆମର ଯେଉଁ ସିଜିନ୍ ଅଛି, ସବୁ ସିଜିନ୍ ସବୁ ସିଜିନ୍ରେ ରହିବ। ଆମେ କହିବା ଶୀତ ହେଲା, ଖରା ହେଲା, ଏଗୁଡ଼ା ସିଜିନ୍ ତ ପୁଣି କେମିତି ରହିଛି ନା, ଆଗରୁ ତ ସେ ରହିଛି ନା। ତେଣୁ ଶୀତଟା ଶୀତ ହିଁ ରହିବ। ଶୀତ ଆହୁରି ଅଧିକା ଦରକାର। ଆମେ ତ ଏମିତି ହେଉଛୁ। ଉତ୍ତରପ୍ରଦେଶ ସେପଟେ ଯେଉଁ ଶୀତ, ଯେଉଁ ହିଲି ଏରିଆ ଗୁଡ଼ାକରେ ଶୀତ, ସେଟା ତ ଲୋକ ମାନେ ଘରୁ ବାହାରି ପାରୁନାହାନ୍ତି। ସନ୍ଧ୍ୟା ହେଲେ ପୁରା କୁହୁଡ଼ି ହେଇଯାଉଛି। ଆମର ଆଜି ଟିକେ କୁହୁଡ଼ି ନାହିଁ, ଆଜି ରାସ୍ତା ଭଲ ଅଛି।
ସାର୍, ମୋଟାମୋଟି କଥା ସାର୍, ଆପଣ ଏଠି ଈର୍ଷା କରୁଛନ୍ତି ଯେ ଦିଲ୍ଲୀ ଆଡ଼େ ଯେମିତି ଥଣ୍ଡା ହଉଛି ଆମର ଏପଟେ ହଉନି। ସାର୍, ଏମିତି ହେବା କଥା?
ନାଇଁ, ସେମିତି ନାହିଁ। ଆମେ ହେଉଛି ବୁଢ଼ାବୁଢ଼ୀ ବେଶୀ ହଇରାଣ ହେଉଛନ୍ତି।
ଆମେ ହଇରାଣ ହେଉଛୁ।
ବୁଢ଼ାବୁଢ଼ୀ ମାନେ ବେଶୀ ହଇରାଣ ହେଉଛନ୍ତି। ବର୍ଷକୁ ଯେଉଁ ଛଅ ଋତୁ, ସେଇ ଋତୁଟା ସବୁବେଳେ ଇଏ ରହିବା ଦରକାର। ତେଣୁ ଏଇ ଶୀତଟା ରହିବା ଦରକାର।
ଦରକାର।
ଆଉ ଶୀତ ସବୁବେଳେ ହେଇତୁ ଆବଶ୍ୟକ, ଶୀତ ସବୁବେଳେ।
ଶୀତ ଆବଶ୍ୟକ ବାପା। ହଁ, ଏ ଶୀତ ନହେଲେ ସମସ୍ତ ରୋଗ ବୈରାଗ ସମସ୍ତଙ୍କୁ ମାଡ଼ି ବସିବ। ତେଣୁ ଶୀତ ହିଁ ଆବଶ୍ୟକ ଥିଲା। ଏଇଟା ଆହୁରି ଆଗରୁ ହେବାର ଥିଲା। ଏବେ ପୌଷ ମାସ ସରିବାକୁ ବସିଲାଣି। ପୌଷ ମାସ ସରିବା ଭିତରେ ହେଉଛି, ଆଉ କ'ଣ କରିବା? ହେଲା ବାବା, ଏ ଶୀତ ହଉ, ସମସ୍ତଙ୍କୁ ଶୀତ ହେଇକିରି ରୋଗମୁକ୍ତ କରୁ।
ନିଶ୍ଚିନ୍ତ ଆମେ ପାଇଲେ କେତେ ପ୍ରକାର ମେସେଜ, କାରଣ ଶୀତକୁ ନେଇକି ଯେମିତି ମୁଁ କହୁଥିଲି, ଶୀତକୁ ନେଇକି ସାଇରି, ଶୀତକୁ ନେଇ କବିତା, ଶୀତ କାହିଁକି ଆବଶ୍ୟକତା ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି। କାରଣ ଏଠି ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି ତାଙ୍କ ଜୀବନରେ
ନିହାତି ଭାବେ ଦ୍ୱିତୀୟ ଆପଣ ମଧ୍ୟ ଯାହା ଦେଖାଉଥିଲେ ପ୍ରତିକ୍ରିୟା ମଧ୍ୟ ସମସ୍ତଙ୍କର ମଧ୍ୟ ଆମେ ଶୁଣିଥିଲୁ। ଲୋକମାନେ ସେୟା ମଧ୍ୟ କହୁଛନ୍ତି ପୂର୍ବ ଭଳି ଶୀତ ନୁହଁ, କାରଣ ଠିକ ସମୟରେ ମଧ୍ୟ ଶୀତ ଆସିନାହିଁ, କିନ୍ତୁ ବର୍ତ୍ତମାନ ଶୀତ ଆସିଛି, ଏହାକୁ ଏନ୍ଜୟ ମଧ୍ୟ ସେମାନେ କରୁଛନ୍ତି।